ଆସନ୍ତା ଅକ୍ଟୋବରରେ ଆସିପାରେ କରୋନାର ତୃତୀୟ ଲହର, ବଢ଼ିପାରେ କରୋନା ସଂକ୍ରମଣ। ପିଏମ୍ଓକୁ ସତର୍କ କରାଇଛି MHA panel. National Institute of Disaster Management ବା ଏନ୍ଆଇଡିଏମ୍ ଦ୍ୱାରା ଗଠିତ ଏକ ବିଶେଷଜ୍ଞ ଟିମ୍ ଏ ରିପୋର୍ଟ ଦେଇଛି। ରିପୋର୍ଟ ଅନୁସାରେ ଅକ୍ଟୋବରରେ କରୋନାର ତୃତୀୟ ଲହର ଆସିପାରେ। ମାସ ଶେଷକୁ ଏହା ପିକ୍କୁ ଯିବ। ମୁଖ୍ୟତଃ ଶିଶୁମାନେ ବିଶେଷ ଭାବରେ ପ୍ରଭାବିତ ହୋଇପାରନ୍ତି। ବୟସ୍କମାନଙ୍କ ପରି ଶିଶୁମାନେ ସଂକ୍ରମିତ ହୋଇପାରନ୍ତି। ଏଥିପାଇଁ ଉନ୍ନତ ଚିକିତ୍ସା ସୁବିଧା ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି। ଯଦି ଅଧିକ ସଂଖ୍ୟକ ଶିଶୁମାନେ ଆକ୍ରାନ୍ତ ହୁଅନ୍ତି, ତାହେଲେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଡାକ୍ତର, ଅଧିକ ସ୍ୱାସ୍ଥ୍ୟକର୍ମୀ, ଭେଣ୍ଟିଲେଟର, ଆମ୍ବୁଲାନ୍ସ ପରି ଉପକରଣ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ତା ସହିତ ଅଗ୍ରାଧିକାର ଭିତ୍ତିରେ ପିଲାମାନଙ୍କର ଟୀକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ସେପରି ଏକାଧିକ ରୋଗରେ ପୀଡ଼ିତ ଥିବା ପିଲାଙ୍କର ଟୀକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆସନ୍ତା ଅକ୍ଟୋବରରେ ଆସିପାରେ କରୋନାର ତୃତୀୟ ଲହର ଏବଂ ଅକ୍ଟୋବରରେ ଶୀର୍ଷ ଛୁଇଁପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ବିଶେଷଜ୍ଞମାନଙ୍କୁ ନେଇ ଗଠିତ କମିଟି ସତର୍କତା ଜାରି କରିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ସମ୍ପର୍କରେ ଅବଗତ କରାଯାଇଛି ଏବଂ ପ୍ରତି 100ରେ 23 ଶିଶୁଙ୍କୁ ହସ୍ପିଟାଲ ରଖି ଚିକିତ୍ସା କରିବାର ଆବଶ୍ୟକତା ପଡ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି ବିଭିନ୍ନ ରାଜ୍ୟ ସ୍ତରରେ। ଯେହେତୁ 18 ବର୍ଷରୁ ଅଧିକ ବୟସ୍କ ଟୀକା ନେଇସାରିଲେଣି, ତେଣୁ ଛୋଟ ପିଲାମାନେ ଅଧିକ ପ୍ରଭାବିତ ହୋଇପାରନ୍ତି ବା 18ରୁ କମ୍ ବୟସ ବର୍ଗର ପିଲାମାନେ ଆକ୍ରାନ୍ତ ହୋଇପାରନ୍ତି, ଏ ଆଶଙ୍କା କରାଯାଉଛି। ଏପଟେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ସେପରି ଭେଣ୍ଟିଲେଟର, ଆମ୍ବୁଲାନ୍ସ ଏସବୁ ଉପକରଣ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିଶୁଙ୍କର ଟୀକାକରଣ ଉପରେ ଅଧିକ ଫୋକସ୍ କରାଯାଉଛି। ଏକାଧିକ ରୋଗରେ ଯେଉଁ ପିଲାମାନେ ପୀଡ଼ିତ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ମଧ୍ୟ କୁହାଯାଉଛି।
ଏପର୍ଯ୍ୟନ୍ତ ତୃତୀୟ ଲହର ଆସିନି। ଆମେ ଯଦି ଦେଖିବା ୱିକଲି ଆଭରେଜ ଯୋଉ କେସ୍ ଲୋଡ, ଲାଷ୍ଟ ୱିକରେ ଆହୁରି ସବୁଠୁ ହାଏଷ୍ଟ, 2 ମାସ ଭିତରେ ସବୁଠୁ ହାଏଷ୍ଟ କମିଛି 13.5%। ଏଟା ଇଣ୍ଡିକେଟ କରୁଛି ଯେ ଆମେ ଏବେ ବି ଡିକ୍ଲାଇନିଂ ଷ୍ଟେଜରେ ଅଛି ସେକେଣ୍ଡ ୱେଭରେ। ସେକେଣ୍ଡ ୱେଭଟା ମଧ୍ୟରେ ଯୋଉ ଷ୍ଟାଟିକ୍ ହେଇଥିଲା, ଗୋଟେ ୱିକ୍ କେବଳ ୱିକଲି ଆଭରେଜ କେସ୍ ବଢିଥିଲା, ସେଟା କମିଯାଇଛି ଏବଂ ଲାଷ୍ଟ ୱିକଟା ବହୁତ ଏନକରେଜିଂ କି 13.5% କମିଯାଇଛି ୱିକଲି ଆଭରେଜଟା। ତେଣୁ ସିଗ୍ନିଫିକାଣ୍ଟ ଡ୍ରପ୍ ହେଇଛି। ତେଣୁ ସେଟା ଗୋଟେ ଭଲ ନ୍ୟୁଜ୍ ଯେ ଥାର୍ଡ ୱେଭ୍ ତ ଆମର ଆସିନାହିଁ। ଦ୍ୱିତୀୟ କଥା, ପିଲା କେସ୍ ଯୋଉଗୁଡ଼ା କେସ୍ ଦେଖାହଉଛି, ଯୋଉଟା କି ସେକେଣ୍ଡ ୱେଭ୍ରେ ଯେତେବେଳେ ଆମର ଥାର୍ଡ ୱେଭ୍ ଯୋଉ ୟୁଏସ୍ଏ ଯୋଉ ତାଙ୍କ ଡେଲ୍ଟା ଆମର ଯୋଉଟା ଡୋମିନାଣ୍ଟ ଏବେ ବି ଅଛି, ସେଟା ତାଙ୍କର ଅପ୍ ଟୁ 15% ପିଲା ଲେସ୍ ଦେନ୍ 18 ଇୟର୍ସରେ ଆମର ଆସିଲା ଯୋଉମାନଙ୍କର ପଜିଟିଭ ହଉଛନ୍ତି। ଆମର ଷ୍ଟାଟିଷ୍ଟିକ୍ସ କହୁଛି ଆର 12ରୁ 13% ପିଲା ଆମର ପଜିଟିଭ ଆସୁଛନ୍ତି। ତେଣୁ ସେଇଟା ସେଇ ଇଣ୍ଟରନ୍ୟାସନାଲ ଡାଟା ଭଳିଆ ଯାଉଛି ସେଥିରୁ। କିନ୍ତୁ ହସ୍ପିଟାଲାଇଜେସନଟା ତାଙ୍କର ସେଠି ହଉଥିଲା, ଯେତେ ପଜିଟିଭ ଆସିଲା, hospitalization was 11% of the total positivity। ଆମର ବି ମତେ ଲାଗୁନି ହସ୍ପିଟାଲାଇଜେସନ ବେଶୀ ହଉଛି ପିଲାମାନଙ୍କ କ୍ଷେତ୍ରରେ ଏବଂ ଡେଥର ଓନ୍ଲି 0.04%। ତେଣୁ ଯେହେତୁ ଡେଥ୍ ବହୁତ କମ, ହସ୍ପିଟାଲାଇଜେସନ ବହୁତ କମ, ତେଣୁ ତାଙ୍କର ଅନଲେସ୍ ବହୁତ ଲାର୍ଜ ଭଲ୍ୟୁମରେ ପିଲା ଯଦି
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ବିଶେଷଜ୍ଞ ଟିମ୍ର ରିପୋର୍ଟ ଆସୁଛି ଯେ ଅକ୍ଟୋବର ବେଳକୁ ଦେଶରେ ପିକ୍କୁ ଆସିବ ତୃତୀୟ ଲହର, ଏ ସମ୍ଭାବନାକୁ କେମିତି ଦେଖାଯାଉଛି?
ତୃତୀୟ ଲହର ପିକ୍ ଆସିବ ଆଜ୍ଞା ଯଦି କେସେସ୍ ବଢିବ ରିମାର୍କେବଲି, ଯଦି ଆଉ ଗୋଟେ ନୂଆ ଭାଇରାଲ ଷ୍ଟ୍ରେନ୍ ଆସିଲା ଯୋଉଟା କି ଡେଲ୍ଟା ୱେଭ୍ ଟୁ ବେଶୀ ମୋର ଟ୍ରାନ୍ସମିସିବଲ ଏବଂ ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଥିବ, ଯୋଉଟା ଏପର୍ଯ୍ୟନ୍ତ ଲକିଲି ଡିଟେକ୍ଟ ହେଇନି, ୱାର୍ଲଡ ଓଭର କୋଉଠି ଡିଟେକ୍ଟ ହେଇନି। ସେଟା ନ ଆସିଲେ, ଯଦି ଆମ ଡେଲ୍ଟା ଭେରିଏଣ୍ଟ କଣ୍ଟିନ୍ୟୁ କଲା, ତାହେଲେ ଆମର ଥାର୍ଡ ଲହର ତ ବଡ ଆସିବ, ମେ ବି ଛୋଟ ରିପୁଲ ଭଳିଆ ଆସିବ, ଯୋଉଟା କି ମେନି ଏକ୍ସପର୍ଟ କହିଛନ୍ତି। ଏମାନଙ୍କର ନିଜେ ଏମାନେ ବି କିଛି ଆସେସମେଣ୍ଟ କରିଥିବେ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ନୂଆ ଭାଇରସ ଡିଟେକ୍ଟ ହେଇନାହିଁ, ନୂଆ ଭାଇରସ ଷ୍ଟ୍ରେନ୍ ଡିଟେକ୍ଟ ହେଇନି ଯୋଉଟା କି ମୋର ଇନଫେକ୍ସିୟସ କି ମୋର ଇଏ, ତେଣୁ ଏକ୍ଜାକ୍ଟଲି କହିଲେ ଥାର୍ଡ ମାରାତ୍ମକ ହବା କଷ୍ଟ।
ନାଇଁ ଡକ୍ଟର ମିଶ୍ର, ପ୍ରଥମ ଲହର ଅପେକ୍ଷା ଆମେ ଦେଖିଲେ ଯେ ଦ୍ୱିତୀୟ ଲହର ଅଧିକ ସଂକ୍ରାମକ ରହିଲା, ଅଧିକ ଲୋକ ସଂକ୍ରମିତ ହେଲେ, ଅଧିକ ଲୋକଙ୍କର ଜୀବନ ଗଲା। ତେଣୁ ସେ ଅନୁପାତରେ ତୃତୀୟ ଲହରକୁ ବିବେଚନା କରାଯାଇପାରେ ନା ଆପଣ ଯେଉଁ କଥା କହୁଛନ୍ତି ତୃତୀୟ ଲହର ଅଧିକ କ୍ଷତିକାରକ ନ ହେଇପାରେ?
ନା, ଅଧିକ ହବ ନାହିଁ। ଦି ତିନିଟା କାରଣ। ଏବେ ବି ଯଦି ହଉଛି, ଯେହେତୁ ଭ୍ୟାକ୍ସିନେସନ ଆମର ବଢିଗଲାଣି, ଏବେ ବି ଦେଖୁଛୁ ଆମର କେସ୍ ଗୁଡା ଆଡମିସନ ହସ୍ପିଟାଲରେ କମିଗଲାଣି। ଭୁବନେଶ୍ୱର ଆମର 300 350 କେସ୍ ଅଛି, କିନ୍ତୁ ହସ୍ପିଟାଲାଇଜେସନ ଦେଖିଲେ ହସ୍ପିଟାଲାଇଜେସନ ବହୁତ କମିଗଲାଣି, ଯେହେତୁ ଭ୍ୟାକ୍ସିନେଟେଡ ପେସେଣ୍ଟ ମାନଙ୍କର ଆମର ସିଭିୟର କୋଭିଡ ଆଉ ଡେଥଟା ହଉନି। ସେଟା ଧୀରେ ଧୀରେ ଆମର
ନାଇଁ, ଆମେ ତ ସମାନ ଅବସ୍ଥା ବି ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ମଝିରେ ଯେଉଁ ସମୟ ଥିଲା, ସେ ସମୟରେ ବି ସମାନ ଅବସ୍ଥା ଥିଲା। ପ୍ରଥମ ଲହର ଯେତେବେଳେ ହ୍ରାସ ପାଇଲା, ସେତେବେଳେ ବି ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମିଲା, ସଂକ୍ରମଣ ମଧ୍ୟ କମିଲା। କିନ୍ତୁ ତାପରେ ଆମେ ଦେଖିଲେ ପୁଣି ଦ୍ୱିତୀୟ ଲହର ଆରମ୍ଭ ହୋଇ ପିକ୍କୁ ଗଲା। ସମାନ କଥା, ଏବେ ଦ୍ୱିତୀୟ ଲହର ଖସି ଆସୁଛି, ପୁଣି ତୃତୀୟ ଲହର ପିକ୍କୁ ଯିବ କି?
ନାଇଁ, ଦ୍ୱିତୀୟ ଲହର ଆସିଲା ଆମର ଡେଲ୍ଟା ଭେରିଏଣ୍ଟ ପାଇଁ, ସେଟାକୁ କହୁଛି ନୂଆ ଭାଇରାଲ ଷ୍ଟ୍ରେନ୍ ଆସିଲା। ଆମର ଏପର୍ଯ୍ୟନ୍ତ ନୂଆ ଭାଇରାଲ ଷ୍ଟ୍ରେନ୍ ଆସିନାହିଁ।
ତେଣୁ ଯେହେତୁ ଆସିନି, ତୃତୀୟ ଲହର ତ ସେକେଣ୍ଡ ୱେଭ୍ ଭଳିଆ କେବେ ବି ହବନି, କେବେ ବି ହବନି। ତେଣୁ ସେଟାକୁ ରେଷ୍ଟ ଆସିବ।
ତ ବଡ଼ ଆଶ୍ୱସ୍ତିର କଥା ଆପଣ ଯୋଉ କଥା କହୁଛନ୍ତି ଯେ
ଏବେ ଆମର ଆଣ୍ଟିବଡି ଲେଭେଲ ବଢିଗଲାଣି। ଆମ ଆଣ୍ଟିବଡି ସେରୋ ପ୍ରିଭାଲେନ୍ସରେ ମୋର ଦେନ୍ 2/3, 70%ରୁ ଉପରେ ବି ଆଣ୍ଟିବଡି ଲେଭେଲ ଅଛି।
ତ ବର୍ତ୍ତମାନ ସମୟରେ କିନ୍ତୁ ପ୍ରାରମ୍ଭିକ ଆହ୍ୱାନ ରହିବ କି ଛୋଟ ପିଲାଙ୍କର ଟୀକାକରଣ?
ନିଶ୍ଚୟ ସେଟାକୁ ପ୍ରାୟୋରିଟାଇଜ କରିବାକୁ ପଡିବ। ଯାହା ଲକିଲି ଆମର ଗୋଟେ ଜାଇଡସ୍ କାଡିଲାର ଭ୍ୟାକ୍ସିନ ଆମର ଆଭେଲେବଲ, ମାନେ ଏବେ ଆପ୍ରୁଭ ହେଇଯାଇଛି। ମିଡରେ, ସେପ୍ଟେମ୍ବର ମିଡରେ ସେଟା ମାନେ ଆଭେଲେବଲ ହେଇଯିବ। ସେଟା ହେଲେ ତ ପିଲାମାନଙ୍କୁ, 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେବା କଥା। ଏବଂ ଯୋଉ ଏମଆର ଯୋଉଟା ଚାଲିଛି, ଭାରତ ବାୟୋଟେକର ଯୋଉ ପିଲାଙ୍କର ଟ୍ରାଏଲ ଚାଲିଛି 2 ବର୍ଷ 17 ବର୍ଷ, ସେଟା ବି ସେପ୍ଟେମ୍ବର ଏଣ୍ଡ କି ଅକ୍ଟୋବର ବିଗିନିଂରେ ତାଙ୍କ ଟ୍ରାଏଲ ରେଜଲ୍ଟ ଆସିବ। ସେଟା ବି ଆସିଲେ ସେଟା ପିଲାଙ୍କର ଟୀକାକରଣ ଆରମ୍ଭ ହେଇଯିବ। ଟୀକାକରଣ ତ ନିଶ୍ଚୟ ଜରୁରୀ ପିଲାଙ୍କର।
ବୟସ୍କ ଲୋକେ ଏବଂ ଏକାଧିକ ରୋଗରେ ପୀଡ଼ିତ ଲୋକ, ଏମାନଙ୍କୁ ବୁଷ୍ଟର ଡୋଜର ମଧ୍ୟ ଆବଶ୍ୟକତା ରହୁଛି କି ସମ୍ଭାବ୍ୟ ତୃତୀୟ ଲହରକୁ ଆଖି ଆଗରେ ରଖି? ଯେଉଁମାନେ ଦୁଇଟି ଡୋଜ୍ ନେଇଛନ୍ତି, ଆଉ ଏକ ବୁଷ୍ଟର ଡୋଜର ଆବଶ୍ୟକତା ଅଛି କି?
ନାଇଁ, ବୁଷ୍ଟର ଡୋଜ ଉପରେ ଏପର୍ଯ୍ୟନ୍ତ ନହେଲେ ବି କିଛି ଜାଗାରେ ବୁଷ୍ଟର ଡୋଜ ଆରମ୍ଭ କଲେଣି। ପର୍ଟିକୁଲାର ଯେଉଁମାନଙ୍କର ଇମ୍ୟୁନୋ ସପ୍ରେସ୍ କଣ୍ଡିସନ ଅଛନ୍ତି, ସେଟା ୟୁଏସ୍ ରେ ଆପ୍ରୁଭ କରିଛନ୍ତି। ଇସ୍ରାଏଲରେ ସେମାନେ ଏବଭ 50 ସମସ୍ତଙ୍କୁ ବୁଷ୍ଟର ସଟ୍ ଦେଲେଣି, କାରଣ ଦେଖୁଛନ୍ତି ଇମ୍ୟୁନିଟି 6 ଟୁ 8 ମନ୍ଥସ ବେଳକୁ ୱେନ୍ କରିଯାଉଛି, ଭ୍ୟାକ୍ସିନ ଇଣ୍ଡ୍ୟୁସ୍ ଇମ୍ୟୁନିଟି। ତେଣୁ ସେମାନେ ଟିକେ ଭ୍ୟାକ୍ସିନେସନ ତୃତୀୟ ଆମର ଗୋଟେ ଦରକାର ବୁଷ୍ଟର ଡୋଜ। କିନ୍ତୁ ଆମ ଦେଶରେ ବୁଷ୍ଟର ଡୋଜ କଥା ଆମେ ଭାବିବା ନାହିଁ। ଏବଂ ୟୁକେ ଭଳିଆ ଆଡଭାନ୍ସ ନେସନ ଏପର୍ଯ୍ୟନ୍ତ ବୁଷ୍ଟର ଡୋଜକୁ ଆପ୍ରୁଭ କରିନାହାନ୍ତି। ତେଣୁ ଆମର ବୁଷ୍ଟର ଡୋଜ ଦରକାର ପଡିବ ଲାଗୁଛି, କିନ୍ତୁ ସେଟାକୁ ଆମେ ନେକ୍ସଟ 2022 ବେଳକୁ ଭାବିବା, ଯେତେବେଳେ ଆଡିକୁଏଟ ଲୋକଙ୍କୁ ଆମେ ଭ୍ୟାକ୍ସିନେଟ ଆମର ଯୋଉମାନେ ହେଇନାହାନ୍ତି ତାକୁ କରିସାରିଥିବା। ବର୍ତ୍ତମାନ ବୁଷ୍ଟର ଡୋଜ କଥା ଡିସ୍କସ କରିବାନି ଆମ କଣ୍ଟ୍ରିରେ ଆଟଲିଷ୍ଟ।